Cartoon Odisha TV.
ପିଲାମାନେ, ଆଜି ତମମାନଙ୍କୁ ଗୋଟେ ଭାଲୁ ବିଷୟରେ କହିବି। ଥରେ କଣ୍ଟାବଣିଆ ଜଙ୍ଗଲରେ ଗୋଟେ ଭାଲୁ ରହୁଥିଲା। ପ୍ରତିଦିନ ସନ୍ଧ୍ୟା ବାଜିବ ମାନେ ସେ ପାଖ ଗାଁରେ ଆସିକି ବୁଲିବ। ତା ଭୟରେ ଲୋକମାନେ ସନ୍ଧ୍ୟାବେଳେ କେହି ଘରୁ ବାହାରି ପାରୁନଥିଲେ।
ଏ ସାର୍, ଏ ସାମାନ୍ୟ ଭାଲୁକୁ ଡରିକି ଏତେ ସାରା ଲୋକ ଘରୁ ବାହାରୁ ନଥିଲେ। ଏ ମୁଁ ହେଇଥିଲେ ତା ପେଟ ଫଟେଇ ଦେଇଥାନ୍ତି।
ହଁ, ସେ ଭାଲୁ ତମ ଘର ପଛର କୁକୁର ନୁହେଁ। ଆଗେ ସେ ତ କଲିଜା ଖାଇବ, ତାପରେ ଯେ କଥା। ହଉ ଶୁଣ, ଦିନେ ସେ ଭାଲୁ ଏମିତି ସନ୍ଧ୍ୟାବେଳେ ଗାଁରେ ବୁଲୁଥାଏ। ଜଣେ ଲୋକ ତା ସାମ୍ନାରେ ପଡ଼ିଗଲା।
ତାପରେ କଣ ହେଲା ସାର୍? ସେ ଭାଲୁ କଣ ସେ ଲୋକର କଲିଜାକୁ ଖାଇଦେଲା?
ନାହିଁ, ସେ ଲୋକର ଉପଯୁକ୍ତ ବୁଦ୍ଧି ଯୋଗୁଁ ସେ ଭାଲୁ କବଳରୁ ରକ୍ଷା ପାଇଗଲା।
କେମିତି ସାର୍?
ଭାଲୁ କଣ କରେ ନା, ମରିଯାଇଥିବା ଲୋକଙ୍କୁ ଆଉ ସେ ମାରିକି ଖାଏନି। ସେ ଲୋକ ସେ ଭାଲୁ ଆଗରେ ମରିଗଲା ପରି ଆକ୍ଟିଂ କଲା, ଆଉ ଭାଲୁ ଆସି ତାକୁ ଟେକିଲା, ହଲେଇଲା, କିନ୍ତୁ ସେ ଲୋକ ଜମା ଆଖି ଖୋଲିଲାନି। ଭାଲୁ ଭାବିଲା ସେ ଲୋକଟା ବୋଧେ ମରିଯାଇଛି। ସେ ଆଉ ସେ ଲୋକର କିଛି କ୍ଷତି କଲାନି, ଫେରିଗଲା।
ଏ ଭାଲୁ ହେଇଛି ଭାଲୁ। ଏ ମୋ ସାମ୍ନାରେ ପଡିବ ଯଦି ତାକୁ ମୁଁ ଏମିତି ପିଟିମି, ତା ବାପା ନା ବୁଲେଇଦେମି।
ବେ ରାଜୁ, ବେ ଏଗୁଡ଼ା କିସ ବେ?
ଏଇଟା ଗୋଟେ ଡ୍ରେସ୍, ପିନ୍ଧିକି ଦେଖୁନୁ।
ହେ, ହଉ ତାହେଲେ।
ଆଲେ ବାବୁନା ବେ, ତୁ ତ ପୁରା ଭାଲୁ ଲୋକ ଦେଖାଉଛୁ।
ହେ, ଏଟା ମୋ ଦାଦା ପୁଅ ଭାଇର। ସେ ଲୋକଙ୍କ ସହ ପ୍ରାଙ୍କ ଭିଡିଓ ବନେଇବେ ବୋଲି କଲିକତାରୁ ଆଣିଛି।
ପ୍ରାଙ୍କ ଭିଡିଓ? ତାହେଲେ ଆମେ ବି ପ୍ରାଙ୍କ ଭିଡିଓ କରିବା। ହେଲେ କେମିତି କରିବା?
ବେ, ତୁ ପ୍ରାଙ୍କ ଭିଡିଓ ଜାଣିନି ନା ବେ? ଲୋକମାନଙ୍କୁ ଏମିତି ଦୋଲେଇବୁ, ସେମାନେ ଜାଣି ପାରିବେନି ଯେମିତି ତୁ ମଣିଷ ବୋଲି। ସେମାନେ ଭାବିବେ ତୁ ତତ ତତିକା ଭାଲୁ।
ଠିକ ଅଛି। ଏଠି ଯିଏ ଲୋକ ଆସିବ, ମୁଁ ତା ସହ ପ୍ରାଙ୍କ କରିବି ଆଉ ତମେମାନେ ଭିଡିଓ କରିବ, ହେଲା?
ହଁ ଯେ, ହେଲେ ଏବେ ତ ଦିନ ଅଛି, ଆଉ ଟିକେ ଯାଉ, ସନ୍ଧ୍ୟା ବାଜୁ, ତାପରେ ମଜା ଆସିବ।
ଟେରୁ, ରେଡି ତ?
ଆଲେ ହଁ ଲେ ବାବୁନା ବେ, ମୁଁ ରେଡି। ଲାଇଟ୍, କ୍ୟାମେରା, ଆକ୍ସନ।
ବେ, ଏଟା ତୁଠା ବେ। ବେ, ଏଟା ତ ଭାଲୁ ବେ। ପଳେଇ ଚାଲ ବେ, ପଳେଇ ଚାଲ ବେ। ଆମ ଗାଁରେ ଭାଲୁ ବେ, ଧାଇଁ ଆସ ବେ। ଗାଁରେ ଭାଲୁ ପଶି ଯାଇଛି, ଧାଇଁ ଆସ ରେ, ଧାଇଁ ଆସ।
ଟେରୁ, ହେଲା ନା?
ବେ, ହେଇତି ମାନେ ପୁରା ବୋବାଲ ହେଇତି।
ଆଉ ଟିକେ ଛାତିରେ ପୁରା ପିଟିକି ଗରିଲା ଭଳିଆ କହ।
ହଉ।
ଭାଲୁ, ଭାଲୁ, ଆମ ଘରେ ଭାଲୁ। ବେ ଭାଲୁ, ତତେ ମୁଁ ମାରିଦେମି, ତତେ ମୁଁ ଜମା ଛାଡ଼ିବିନି। ଭାଲୁ ମତେ ମାରିଦେଲା।
ବୋଲିକି ମାଲ, ଆଉ ତା ମୁଣ୍ଡକୁ ଦେଖିକି ମାଲ।
ଭାଲୁ, ଭାଲୁ ଆଇଲା, ଭାଲୁ ଆଇଲା, ମାରିଦବ, ମାରିଦବ।
ହେ, ସ୍କୁଲରେ ପୁରା ଫୁଟାଣି ମାରୁଥିଲା, ଏବେ ଡରିକି ଦୌଡୁଛି।
ଆଲେ ବାବୁନା ବେ, ଏ ଭିଡିଓ ତ ପୁରା ମଜା ଆସିଗଲା।
ଏଇ ଭିଡିଓଟା ବଲିଆ ପିଉଥିବ। ତାଲ ତାଲ, ଆଜି ଏତିକି ଥାଉ, ଆଉ କାଲିକି ଖୋଲିବା। ଆରେ ବାବୁନା ବେ, ମାଦଲ ଭିଡିଓ ପୁରା ଦେଖିଲା ଭଳିଆ ହେଇଛି। କିଏ ପୁରା ଦୋଲିକି ପେଟଲ ହୋଗି ପକେଇଥିବ।
ହଁ, ଆଉ ଅଜା ତ ଭାଲୁ ଦେଖିଲେ ବୋଲି ଗାଁ ସାରା ଯାଇକି କହିଦେଇଥିବେ। ସେ କଣ ଜାଣିଛନ୍ତି ଭାଲୁ ହଉଛି ଆମ ବାବୁନା ବୋଲି?
ହଁ, ଆଜି ଆମେ ଶୁକ୍ଲା ପିଇସା ଘର ପାଖ ଜଙ୍ଗଲ ପାଖରେ ପ୍ରାଙ୍କ ଭିଡିଓ କରିବା। ସମସ୍ତେ 6ଟା ବେଳକୁ ପହଞ୍ଚିଯିବ, ହେଲା?
ଏ ଏ ଆରେ ଇଏ କଣ? ଏ, ତାହେଲେ ବାବୁନା ଭାଲୁ ହେଇକି ମତେ ଡରେଇଥିଲା। ରହରେ ଛୁଆ, ଆଜି ତତେ ପାନେ ଦଉଛୁ। ଏସ ପିଟା ପିଟିମି, ହଗେଇ ପକେଇମି।
ଆଲେ ବାବୁନା କୁଆଡେ ଗଲା?
ସେ ଡ୍ରେସ ପିନ୍ଧିକି ଆସୁଥିବ।
ହେଇ ତ ବାବୁନା ଆସିଲାଣି, ତୁ ଏଥର ଭିଡିଓ ଷ୍ଟାର୍ଟ କର।
ଏ, ବାବୁନା, ଆଜି ତତେ ଦଉଛି ର।
ବେ ଆଦି ପୁଣି ମାଦଲ ଚାଲିଛି। ଏ ମାଦଲ ଭାଗ୍ୟ ଖରାପ।
ଏ, ଏବେ ଏମିତି କଣ ଅନେଇଛୁ? ମୁଁ ଜାଣିଛି ତୁ ବାବୁନା। ଆଜି ତ ଦ୍ୱିପହରେ କଥା ହେଲା ବେଳେ ମୁଁ ସବୁ ଶୁଣିଛି।
ଆଲେ ମାଦଲ ତ ସବୁ ଦାନ ନେଇଛି। ବେ ଲାଦୁ, ବେ ବାବୁନାକୁ ବତା।
ଆଜି ତତେ ଦଉଛି ର, ଜମା ଛାଡ଼ିବିନି।
ବେ ମାଦଲ, ବେ ତାଲ ତାକୁ, ବେ ବାବୁନାକୁ ତାଲେ।
ବେ ମୁଟା ମାଦଳ, ସେ ଆମ ବାବୁନା, ଛାଡ ତାକୁ।
ଟେରୁ, ରାଜୁ।
ବେ ତୁ ଲ ବାବୁନା। ବେ ମାଦଲ, ବେ ତୁ ଚାଲ, ବେ ବାବୁନାକୁ।
ଟେରୁ, ଆମ ବାବୁନା ତ ସେଠି।
ଏ, ସେଠି ବାବୁନା? ତାହେଲେ ଏଟା କିଏ?
ବେ ସେଟା ସତ ସତିକା ଭାଲୁଟା।
ହେ ବେ, ଏବେ ଆମେ ଗୀତ କରିବା। ବେ କେହି ବତାଅ ବେ।
ସମସ୍ତେ ଗୋଟେ କାମ କର, ସମସ୍ତେ ମରିଲା ଭଳିଆ ଆକ୍ଟିଂ କର। ଯେତେ ଯାହା ହେଇଯାଉ ଜମା ଉଠିବନି। ଯଦି ଉଠିଲ ତମେ ମରିବା ସୁନିଶ୍ଚିତ। ଜଲ୍ଦି ଶୋଇପଡ।
ଯା ହଉ, ଭାଲୁଟା ପଳେଇଗଲା। ଆଜି ମରତେ ମରତେ ବଞ୍ଚିଲେ।
ଆଜି କଣ ହେଇଥାନ୍ତା? ସତ ସତିକା ଭାଲୁ ଦେଖିକି ମୋ କଲିଜା ପୁରା ପାଣି ହେଇଥିଲା।
ଦେଖିଲୁ ମାଦ, ସବୁବେଳେ ଫୁଟାଣି ମାରିକି କଥା କହିବୁ ନା। ଆଜି ଦେଖିଲେ କଣ ହେଇଥାନ୍ତା? ଖାଲି ସାରଙ୍କ କଥା ଆମେ ମନ ଦେଇ ଶୁଣିଥିଲେ ବୋଲି ଆଜି ଭାଲୁ କବଳରୁ ରକ୍ଷା ପାଇଗଲେ।
ସାଙ୍ଗମାନେ, ଆଜିର ପ୍ରଶ୍ନ ହେଉଛି, ଆମ ଏଇ ଭିଡିଓରେ ଭାଲୁର ରଙ୍ଗ କିପରି ଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।